ଉତ୍ତର ସିକ୍କିମର ଅଙ୍କାବଙ୍କା ଘାଟି ରାସ୍ତା। ରାତିର ଅନ୍ଧାରରେ ଆଗେଇ ଚାଲିଥିଲା ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି। ଅଚାନକ ସାମ୍ନାରେ ଆସିଲା ତୀଖ ବୁଲାଣି। କେହି କିଛି ବୁଝିବା ଆଗରୁ ଭାରସାମ୍ୟ ହରାଇ ପ୍ରାୟ 1000 ଫୁଟ ତଳକୁ ତୀସ୍ତା ନଦୀକୁ ଖସି ପଡ଼ିଲା ଗାଡ଼ି।
हामीले सेकेन्ड पनि क्रस गरियो। सेकेन्ड हो।
ଇଏ ଆଜି ସକାଳର ଦୃଶ୍ୟ। 1000 ଫୁଟ ତଳକୁ, ଅର୍ଥାତ୍ ପ୍ରାୟ 100 ମହଲା ଉଚ୍ଚରୁ ଖସି ଚେପା ହୋଇଯାଇଛି ପର୍ଯ୍ୟଟକଙ୍କ ଗାଡ଼ି। ଏଭଳି ଅବସ୍ଥା ଯେ କେଉଁ ଗାଡ଼ି ଚିହ୍ନିବା ମୁସ୍କିଲ। ଏପଟେ ଥମିବାର ନାଁ ଧରୁନି ତୀସ୍ତା ନଦୀର ପ୍ରଖର ସୁଅ। ଘଟଣାସ୍ଥଳକୁ କ୍ରେନ୍ କିମ୍ବା ଅନ୍ୟ ରେସ୍କ୍ୟୁ ମିଶନ ଯିବା ଅସମ୍ଭବ ହୋଇଥିବାରୁ ଉଦ୍ଧାରକାରୀମାନେ ଅତି ବିପଜ୍ଜନକ ଭାବେ ଦଉଡ଼ି ବାନ୍ଧି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ହାତରେ ଟାଣି ବାହାର କରୁଛନ୍ତି। ଏବେ ନଜର ପକାନ୍ତୁ ପୁରା ଘଟଣା ଉପରେ। ଓଡ଼ିଶାରୁ ସିକ୍କିମ୍ ବୁଲିବାକୁ ଯାଇଥିଲେ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନାଙ୍କ ସମେତ ଯାଜପୁର ରୋଡ ଉମାପଦାର 11 ଜଣ ଲୋକ। ସମସ୍ତେ ଗୋଟିଏ ପରିବାରର। ଗତକାଲି ରାତି ପ୍ରାୟ 8ଟା ବେଳେ ଦୁଇଟି ଗାଡ଼ିରେ କିଛି ଅଣ ଓଡ଼ିଆ ପର୍ଯ୍ୟଟକଙ୍କ ସହ ସେମାନେ ଲାଚେନ୍ରୁ ଲାଚୁଙ୍ଗ ଫେରୁଥିଲେ। ପ୍ରତି ଗାଡ଼ିରେ ଥିଲେ 10 ଜଣ ଲେଖାଏଁ ପର୍ଯ୍ୟଟକ ଓ ଜଣେ ଡ୍ରାଇଭର, ମୋଟ 11 ଜଣ। ଆଗ ଗାଡ଼ିରେ 5 ଜଣ ଓଡ଼ିଆ ଥିବାବେଳେ ବାକି 6 ଜଣ ଓଡ଼ିଆ ଥିଲେ ପଛ ଗାଡ଼ିରେ। ତେବେ କିଛି ବାଟ ଯିବା ପରେ ପ୍ରଥମ ଗାଡ଼ିର ଲୋକ ଆର ଗାଡ଼ିଟି କାହିଁକି ଆସୁନି ବୋଲି ଦୀର୍ଘ ସମୟ ଅପେକ୍ଷା କରିବା ପରେ ପୋଲିସକୁ ଖବର ଦେଇଥିଲେ। ଆଉ ତାପରେ ସାମ୍ନାକୁ ଆସିଥିଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ଚୁଙ୍ଗଥାଙ୍ଗ ଓ ମୁନ୍ସିଥାଙ୍ଗ ମଝିରେ ମଙ୍ଗନ ଜିଲ୍ଲା ଚୁବମ୍ବୁ ନିକଟରେ ତୀସ୍ତା ନଦୀରେ ଖସି ପଡ଼ିଥିଲା ଦ୍ୱିତୀୟ ଗାଡ଼ିଟି।
ଦିଟା ଗାଡ଼ିରେ ଆଗ ପଛ ହେଇକି, ଆଗ ଗାଡ଼ିରେ 5 ଜଣ ଆମେ ସେଭ୍ ହେଇଗଲୁ। ପଛ ଗାଡ଼ିରେ ଇଏ ଯୋଉ 6 ଜଣ ଥିଲେ, ଇଏ ଗାଡ଼ିର ପତା ଏପର୍ଯ୍ୟନ୍ତ ପାଉନାହାନ୍ତି। 2 ଜଣଙ୍କୁ ପାଇଲେ, ଆଉ 4 ଜଣ ଆମର ମିସିଂ। ଆଉ କୁଆଡ଼େ ପଳେଇଲା ଆମେ ତ ଜାଣିପାରିଲୁନୁ। ରାତିରେ ଯେତେ ଖୋଜିଲୁ, ସେଠୁ ପୋଲିସ ବାଲା ରେସ୍କ୍ୟୁ କରିକି ସକାଳୁ ଏଇଆ ଖବର ଦେଲେ। ଆର ପିଲାଟା ତ ମୋ ପୁତୁରା କିଛି କହିପାରୁନି। ଆଉ ମୋ ଭଣଜା କହୁଛି, ମୁଁ ଶୋଇଥିଲି, ଉଠିଲା ବେଳକୁ ଦେଖିଲା ବେଳକୁ ପାଣି ଗୁଡ଼ା କ'ଣ, ଆଉ ମାମା ହରିଆ କେହି ନାହାନ୍ତି। That means he does not know anything. ମାନେ କୌଣସି ଜିନିଷ ସେ ଜାଣିପାରିନି।
ତୁହାକୁ ତୁହା ବର୍ଷା, ରାତିର ଅନ୍ଧାର, ଦୁର୍ଗମ ସ୍ଥାନ, ଏସବୁ ପ୍ରତିକୂଳତା ଭିତରେ ଗତ ରାତିରୁ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଥିଲେ ସେନା ଓ ଆଇଟିବିପି ଯବାନଙ୍କ ସହ ସ୍ଥାନୀୟ ପୋଲିସ, ପ୍ରଶାସନ ଓ ଅଗ୍ନିଶମ ବାହିନୀ। ପରେ ଏଥିରେ ଏନ୍ଡିଆର୍ଏଫ୍ ଟିମ୍, ପ୍ରଶିକ୍ଷିତ ବୁଡ଼ାଳି ଓ ହାଇ ଅଲ୍ଟିଚ୍ୟୁଡ୍ ରେସ୍କ୍ୟୁ ୟୁନିଟ୍ ବି ସାମିଲ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ଡ୍ରାଇଭର ଓ 6 ଓଡ଼ିଆଙ୍କୁ ମିଶାଇ 11 ଜଣ ଥିବାବେଳେ ସକାଳ 5ଟାରେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି ଇତିଶ୍ରୀଙ୍କ ସାନ ପୁଅ ସାଇରାଜ ଜେନା ଓ ପୁତୁରା ସ୍ୱୟଂ ସୁପ୍ରତିମ ନାୟକ। ସେମାନଙ୍କୁ ଗ୍ୟାଙ୍ଗଟକ୍ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ଗୋଟିଏ ମୃତଦେହ ଉଦ୍ଧାର ହୋଇଥିବା ମଧ୍ୟ ସୂଚନା ମିଳିଛି। ଅତି ବିପଦସଂକୁଳ ସ୍ଥିତିରେ ନଦୀ ଶଯ୍ୟାକୁ ଓହ୍ଲାଇ ଉଦ୍ଧାର କାର୍ଯ୍ୟ ଚାଲିଥିଲେ ବି 4 ଓଡ଼ିଆଙ୍କ ସମେତ ବାକି 8 ଜଣଙ୍କ ପତ୍ତା ମିଳିପାରିନି। ଏବେ ବି ନିଖୋଜ ଅଛନ୍ତି ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ ସାହିଲ ଏବଂ 2 ଓଡ଼ିଆ ଦମ୍ପତି ଅଜିତ ନାୟକ ଓ ସୁନୀତା। ଏଭଳି ଦୁଃଖଦ ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିନ୍ତାବ୍ୟକ୍ତ କରିବା ସହ ସିକ୍କିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଏଥିସହ ତାଙ୍କ ନିର୍ଦ୍ଦେଶ କ୍ରମେ ସିକ୍କିମ୍ ଯାଇଛନ୍ତି ଅତିରିକ୍ତ ପରିବହନ କମିଶନର ଦୀପ୍ତିରଞ୍ଜନ ପାତ୍ର ଓ ଯୁଗ୍ମ କମିଶନର ବିକାଶ ଚୌଧୁରୀ। ସେପଟେ ଇତିଶ୍ରୀଙ୍କ ସମ୍ପର୍କୀୟଙ୍କ ସହ ସ୍ଥାନୀୟ ବିଧାୟକ ଆକାଶ ଦାସନାୟକ ବି ଆଲୋଚନା କରିଛନ୍ତି।
हाँ, नमस्कार जी तमांग जी, मैं मोहन माଝी उड़ीसा सीएम बोल रहा था। अच्छा, एक एक्सीडेंट हुआ, मेरे को मैसेज मिला, हमारा उड़ीसा की उड़िया लोग भी यहाँ 3-4 आदमी वहाँ उसी बस में थे, ऐसे मैसेज मिला। उनका क्या हालत हुआ?
छोटा सा गाड़ी है, उसमें 6 उड़ीसा का था।
6 थे, अच्छा।
और अगर उनका कोई ऐसा है इंजूर है, उसको हम लोग पूरा ट्रीटमेंट करेंगे।
हाँ। जी, मेरे को थोड़ा रिपोर्ट करा देना, ठीक होगा जी। Okay, thank you, thank you. थोड़ा सा उनका रिपोर्ट देने के साथ कैसे होगा ट्रीटमेंट, अच्छा काम कराने का, ठीक है जी।
ମା ମୋର ଯାଇଥିଲେ, ଆଉ ଦି ମାମୁଁ ଯାଇଥିଲେ, ଆଉ ମାଉସୀ ଯାଇଥିଲେ। ଇତିଶ୍ରୀ ଜେନା ସେ ଆମର ମାଉସୀ ହେବେ। ସେ ରବିବାରରେ ଯାଇଥିଲେ ଏଠୁ ଯାଜପୁର ରୋଡ଼ରୁ, ଟ୍ରେନ୍ ଥିଲା ତାଙ୍କର ରାତି 12:30 ବେଳେ, ଆଉ ସେମାନେ ଗ୍ୟାଙ୍ଗଟକରେ ପହଞ୍ଚି ତା ଜିରୋ ପଏଣ୍ଟକୁ ଯାଇଥିଲେ। ଆମେ ରାତି ତଥାପି 9ଟା 9:30 ବେଳେ ଜାଣିଲୁ। ଆମେ 11 ଜଣ ଯାଇଥିଲେ।
ଭୁବନେଶ୍ୱର କପିଳେନ୍ଦ୍ର ପ୍ରଧାନ ଓ ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।